କେଉଁଠି ଶିକ୍ଷକର ଅଭାବ ତ କେଉଁଠି ବିଦ୍ୟାଳୟ ପରିବେଶରେ ବ୍ୟାପକ ଅନିୟମିତତା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିଞ୍ଝାରପୁର ବ୍ଲକର ଚନ୍ଦ୍ରମୁହଁ ପଞ୍ଚାୟତ ଜଗନ୍ନାଥପୁର ମଲ୍ଲିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ଯେଉଁ ସମସ୍ୟାକୁ ନେଇ ଗ୍ରାମବାସୀ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ୟାଳୟ ପରିସରରେ ଆଜି ଶିକ୍ଷକମାନଙ୍କୁ ଘେରିଥିବା ମଧ୍ୟ ନଜରକୁ ଆସୁଛି। ଘଟଣା ସମ୍ପର୍କରେ ବ୍ଲକର ଯିଏ ଅଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଅଭିଯୋଗ ଥିଲା, ଆପଣ ଆସିଛନ୍ତି?
ବର୍ତ୍ତମାନ ଅଭିଯୋଗ ହେଉଛି ତାଙ୍କର ଶିକ୍ଷକର ଅଭାବ ଅଛି। ତେଣୁ ଶିକ୍ଷକ ଅଭାବ ଯେହେତୁ ରେସନାଲାଇଜେସନ ପ୍ରକ୍ରିୟା ଚାଲିଛି, ସେ ରେସନାଲାଇଜେସନ ପ୍ରକ୍ରିୟାରେ ଆମେ ଶିକ୍ଷକ ଖୁବ୍ ଶୀଘ୍ର ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଅଭିଭାବକମାନେ ଅଭିଯୋଗ କରୁଛନ୍ତି ଯେ ଶିକ୍ଷାର ଯେଉଁ ଶୈକ୍ଷିକ ବାତାବରଣ ଏଠାରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ଯେଉଁ ପିଲାମାନେ ବ୍ୟବହାର କରୁଛନ୍ତି ଶୌଚାଳୟ କଥା କୁହନ୍ତୁ ବା ଯେଉଁ ମଧ୍ୟାହ୍ନ ଭୋଜନ କଥା କୁହନ୍ତୁ, ଏସବୁରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଥିବା ଦେଖାଯାଉଛି ଏବଂ ମୁଖ୍ୟତଃ ଯେଉଁ ଶୌଚାଳୟ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଯାଇଛି ବା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ସେ ନେଇ କ'ଣ ରହିଛି?
ଆମେ ଦେଖୁଛୁ ବିଦ୍ୟାଳୟର ପରିବେଶ, ସାମ୍ନା ପରିବେଶ ସାମାନ୍ୟ ଠିକ୍ ଅଛି, କିନ୍ତୁ ଯେଉଁ ଆପଣଙ୍କର ଶୌଚାଳୟ ଅନ୍ୟାନ୍ୟ ଅବସ୍ଥା ଠିକ୍ ଠାକ୍ ନାହିଁ। ଆମେ ବ୍ୟବସ୍ଥା କରୁଛୁ ଖୁବ୍ ଶୀଘ୍ର ତାର ସମାଧାନ କରାଇବା।
ବର୍ତ୍ତମାନ ବିଦ୍ୟାଳୟରେ କେତେ ପିଲା ଅଛନ୍ତି ଏବଂ କେତେ ଶିକ୍ଷକ ଅଛନ୍ତି?
ପାଖରେ ମୁଁ ଏବେ ତ ଆସିଲି, ମୁଁ ଦେଖିକି ପଚାରିକି ବୁଝୁଛି। ପ୍ରଧାନ ଶିକ୍ଷକ ମହୋଦୟ, କୁହନ୍ତୁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ତେବେ ଆମ ସହିତ ଅଛନ୍ତି ଯିଏ ଅଭିଭାବକ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଦ୍ୟାଳୟରେ କ'ଣ ସମସ୍ୟା ରହିଛି ଏବଂ କାହିଁକି ଆଜି ଆପଣମାନେ ମିଳିତ ଭାବରେ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ?
ଦେଖନ୍ତୁ, ଏଇଟା ହେଲା ଛୋଟ ଛୁଆଙ୍କର ମୂଳଦୁଆ, ଯିଏକି ଆମର ଯେଉଁ ଘରଟେ କଲେ ଫାଉଣ୍ଡେସନ, ଏଇ ପ୍ରାଇମେରୀ ସ୍କୁଲରୁ ଫାଉଣ୍ଡେସନ ହେଇକି ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ନ୍ତି। ଯଦି ଫାଉଣ୍ଡେସନ ଠିକ୍ ନ ହେବ, ଗୋଟେ ଛୁଆ ଉପରକୁ କେମିତି ଯିବ? ତେଣୁକରି ଏ ଫାଉଣ୍ଡେସନ ମୂଳରୁ ଖରାପ। ଯିଏକି ବିଗତ ଦିନରେ ଏଠି ବହୁତ ଭଲ ଚାଲିଥିଲା। ଗୋଟେ ଶିକ୍ଷକ ଥିଲା, ଶିବପ୍ରସାଦ ଦାସ ଥିଲେ, ତାଙ୍କୁ ବିଧିବଦ୍ଧ ଭାବରେ ଏଠି ହଟାଗଲା। ଯେ ପରେ ଯାକୁ ବିଦା କଲା ପୂର୍ବରୁ ଏଠି ଗୋଟେ ଶିକ୍ଷକ ଆଣିବାର ଥିଲା। ତେଣୁକରି ତାଙ୍କୁ ବିଧିବଦ୍ଧ ଭାବରେ ଏଠି ହଟା କରାଗଲା। ହଟା ହେଲା ପରେ ଏଠି ଶିକ୍ଷା ଅନୁଷ୍ଠାନ ବହୁତ ବିଗିଡ଼ି ଯାଇଛି। ଯାକି ଫାଉଣ୍ଡେସନ ତ ନାହିଁ, ଶିକ୍ଷା ଅନୁଷ୍ଠାନ ହେବ କେମିତି? ଫାଉଣ୍ଡେସନ ଏଠି ରହିଲେ ଛୁଆ ଯିବେ ମାଇନର ହାଇସ୍କୁଲ ପାଠ ପଢ଼ିବେ। ଏଠି ଗୋଟିଏ ଛୁଆ, ଆପଣ ସେ ଛୁଆଙ୍କୁ ଟିକେ ପାଠ ପଚାରନ୍ତୁ, ସେ ଛୁଆ କ'ଣ ପାଠ କହିବେ ଆପଣ ନିଜେ ବୁଝିଯିବେ।
ବର୍ତ୍ତମାନ ଯେଉଁ ଶୈକ୍ଷିକ ବାତାବରଣ ଭିତରେ ଯେଉଁ ଅସୁବିଧା ଦେଖାଯାଇଛି, ତାକୁ ସଜାଡ଼ିବା ପାଇଁ ଆପଣ ସରକାରଙ୍କ ନିକଟରେ କ'ଣ ରଖିବେ?
ଆମେ ସରକାର ନିକଟରେ ଏତିକି ଦାବି ରଖୁ ଯେ ଯେଉଁ ଗରିବ ଶ୍ରେଣୀର ଛୁଆମାନେ, ଆଜିକାଲି ଯେଉଁ ଆମର ବଡ଼ଲୋକ ଛୁଆମାନେ ଯିଏକି ସ୍କୁଲ ଇଂଲିଶ ମିଡ଼ିୟମକୁ ଯାଇପାରୁଛନ୍ତି, ଏମାନଙ୍କର ଅଭିଭାବକଙ୍କର ଏତେ ପଇସା ନାହିଁ, ଡେଲି ଖଟିଲେ ସିଏ ଖାଇବେ, ତାଙ୍କ ଛୁଆ କେମିତି ଯିବେ ଯେ କି ଇଂଲିଶ ମିଡ଼ିୟମକୁ? ସେଇଠି ପାଠ ପଢ଼ୁଛନ୍ତି। ଆମେ ସରକାରଙ୍କ କତିରେ ଏତିକି ବିନତି ଯେ କି ସ୍କୁଲ ମିଡ଼ିୟମରେ ଯେଉଁ ରକମ ପାଠ ପଢ଼ା ହେଉଛି ସେ ଇଂଲିଶ ମିଡ଼ିୟମରେ, ସେଇଭଳିଆ ଏଠି ଶିକ୍ଷକ କିଛି ଦେଇକି ଆମର ଏ ସ୍କୁଲକୁ ସୁଚାରୁ ରୂପେ କରନ୍ତୁ, ଆମ ଛୁଆ ଭଲ ପାଠ ପଢ଼ନ୍ତୁ, ଫାଉଣ୍ଡେସନଟା ଟିକେ ମଜବୁତ କରନ୍ତୁ।
ଆଉ ଜଣେ ଅଛନ୍ତି ମହିଳା ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି କ'ଣ ଆପଣଙ୍କର ଅଭିଯୋଗ ରହିଛି, କାହିଁକି ଆପଣମାନେ ବିଦ୍ୟାଳୟ?
ଆମର ଅଭିଯୋଗ ରହିଛି ଯେ ଆମ ଛୁଆଙ୍କୁ ଠିକ୍ସେ ପଢ଼ାଯାଉନି। ପଞ୍ଚମ ଶ୍ରେଣୀ ପିଲା ରହିବା କଥା 4ଟା 50, ଛୁଆମାନଙ୍କୁ ଦିଦିମାନେ ଖୋଇ ଦେଇକି କହୁଛନ୍ତି ତମେ ପଳା, ଖାଇଲେ ଖାଅ, ନ ଖାଇଲେ ନାହିଁ, ତମ ଘରକୁ ପଳାଅ ଖାଇବ। ଆଉ ଛୁଆମାନେ ନଈରେ ଯାଇକି ବୁଲୁଛନ୍ତି, ମାଡ଼ଗୋଳ ଲାଗି ଡେଲି ଯାଉଛନ୍ତି। ଗୋଟିଏ ବେଳେ ଯିବେ, ଡ୍ରେସ୍ର ଅବସ୍ଥା ରହୁନି ଛୁଆଙ୍କର, ମାଡ଼ଗୋଳ ଲାଗି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ତାଙ୍କୁ କହିଲା ତମେ ଦିଦିକି କୁହ, କହୁଛନ୍ତି ଦିଦିମାନେ ଆମ କଥା ବୁଝୁନାହାନ୍ତି କିଛି। ସେଥିପାଇଁ ଆମର ଅଭିଯୋଗ ଯେ ମାଷ୍ଟର ଏଠିକି ଅଣାଯାଉ ଆଉ ଆମ ଛୁଆମାନେ କେମିତି ପାଠ ପଢ଼ିକି ଭଲ ମଣିଷ ହେବେ ସେମିତି ଯୋଜନା କରାଯାଉ।
ଏ ନେଇ ପୂର୍ବରୁ ଆପଣ ଉପର ଅଧିକାରୀମାନଙ୍କୁ ଅବଗତ କରିଥିଲେ ନା ଏ ସମ୍ପର୍କରେ ଅବଗତ କରିନଥିଲେ?
ହଁ, କରିଥିଲୁ।
ସେମାନଙ୍କର କ'ଣ ପ୍ରତିକ୍ରିୟା?
ଟାଇମ୍ ନେଇଥିଲେ।
କିନ୍ତୁ କ'ଣ ଅସୁବିଧା କ'ଣ ରହୁଛି, ସେମାନେ କାହିଁକି ଶୁଣୁନାହାନ୍ତି ଆପଣ?
ସେଇଟା ତ ଆମେ କହିପାରିବୁନି, ସେଇଟା ଆମେ କହିପାରିବୁନି।
ନିଶ୍ଚିତ ଭାବରେ ଯେଉଁ ଶିକ୍ଷା ପିଲାମାନଙ୍କର ଭବିଷ୍ୟତ ଗଢ଼ିଥାଏ, ସେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ବା ଯେଉଁମାନେ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ପିଲାମାନଙ୍କୁ ଉପଯୁକ୍ତ ଭାବରେ ଶିକ୍ଷାଦାନ କରିବା ଠାରୁ ଆରମ୍ଭ କରିକି ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ତା ସେଥିରେ ମଧ୍ୟ ବ୍ୟାପକ ତ୍ରୁଟି ରହୁଥିବା ଯାହା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଏବଂ ଏହାକୁ ନେଇ ଆଜି ଜଗନ୍ନାଥପୁରରେ ଏକ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଜଗନ୍ନାଥପୁରର ଯେଉଁ ମଲ୍ଲିପୁର ପ୍ରାଥମିକ ଉପରା ବିଦ୍ୟାଳୟ ରହିଛି ସେଠାରେ ଏକ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ପ୍ରଶମନ କରିବା ପାଇଁ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯଦିଓ ବିଦ୍ୟାଳୟରେ ପହଞ୍ଚିଛନ୍ତି, କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେବେ ନିଶ୍ଚିତ ଭାବରେ ଶିକ୍ଷାର ବ୍ୟବସ୍ଥାରେ ସୁଧାର ଆସିବା ଦରକାର ଏବଂ କିଭଳି ଭାବରେ ଆଗାମୀ ଦିନରେ ଏ ବିଦ୍ୟାଳୟର ପରିସ୍ଥିତି ବଦଳିବ ବା ପିଲାମାନେ ଉପଯୁକ୍ତ ଭାବରେ ଶିକ୍ଷା ଗ୍ରହଣ କରିବେ ଏବଂ ଯେଉଁ ଶୌଚାଳୟ କଥା କୁହନ୍ତୁ ବା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ୁଛନ୍ତି ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ସେ ନେଇ ମଧ୍ୟ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.